କୋରାପୁଟ ବୈପାରିଗୁଡ଼ାରେ ମାଟି ତଳେ ବିପୁଳ ଅସ୍ତ୍ରଶସ୍ତ୍ର ଲୁଚାଇ ରଖିଥିଲେ ମାଓବାଦୀ। ତେନ୍ତୁଳିଗୁମା ଜଙ୍ଗଲରେ ବଡ଼ ମାଓ ଡମ୍ପ ଠାବ। 6 ଦେଶୀ ବନ୍ଧୁକ, 8ଟି ଟିଫିନ୍ ବୋମା ସମେତ ବିପୁଳ ଗୁଳିଗୋଳା ଜବତ। ଆତ୍ମସମର୍ପଣ କରିଥିବା ମାଓବାଦୀଙ୍କ ସୂଚନା ଆଧାରରେ ଜବତ କଲେ ଯବାନ। ଜାପାନରୁ ଆସିବ ବଡ଼ ନିବେଶ। ଜାପାନ ଉଚ୍ଚସ୍ତରୀୟ ଶିଳ୍ପ ପ୍ରତିନିଧି ମଣ୍ଡଳୀଙ୍କ ସହ ମୁଖ୍ୟମନ୍ତ୍ରୀଙ୍କ ବୈଠକ। ରାଜ୍ୟ ଶିଳ୍ପମନ୍ତ୍ରୀ ଓ ବରିଷ୍ଠ ଅଧିକାରୀ ମଧ୍ୟ ଉପସ୍ଥିତ। ଆଲୁମିନିୟମ, ଇସ୍ପାତ ଓ ସି ଫୁଡ୍ ଶିଳ୍ପ ଉପରେ ଗୁରୁତ୍ୱ। ରଥ ଉପରେ ଅନଧିକୃତ ଓ ଛଦ୍ମବେଶୀ ଚଢ଼ିଲେ ହେବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ରଥ ଉପରକୁ ନେଇ ପାରିବେ ନାହିଁ ମୋବାଇଲ ଫୋନ୍, ସୂଚନା ଦେଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ଆସନ୍ତା 6 ତାରିଖରେ ରଥଯାତ୍ରା ପ୍ରସ୍ତୁତିର ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ। 18ରେ ଶ୍ରୀମନ୍ଦିରର ଭୋଗମଣ୍ଡପ, ଗର୍ଭଗୃହ ଓ ନାଟମଣ୍ଡପରେ ବୈଷୟିକ ଯାଞ୍ଚ। ତୃତୀୟ ଦିନରେ ଡାକ୍ତରଙ୍କ କାର୍ଯ୍ୟବନ୍ଦ ଆନ୍ଦୋଳନ। ରାଜ୍ୟ ସରକାରଙ୍କ ଚେତାବନୀ ପରେ ବି ଜିଦ୍ରେ ଅଟଳ ଡାକ୍ତର। ରୋଗୀ ସେବା ବାଧାପ୍ରାପ୍ତ। ଓମ୍ସା କହିଲା, ଜେଲରେ ପୁରାଇଲେ ବି ବନ୍ଦ ହେବ ନାହିଁ ଧର୍ମଘଟ। ସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ସୂଚନା, କିଛି ଜିଲ୍ଲାରେ କାର୍ଯ୍ୟରେ ଯୋଗ ଦେଲେଣି ଡାକ୍ତର। ଏବଂ ଗଞ୍ଜାମ ବ୍ଲକର ପୋଡ଼ମପେଟାର କୂଳ ଲଙ୍ଘୁଛି ସମୁଦ୍ର। ଲୀନ ହୋଇପାରେ 17 ଖଣ୍ଡ ଗାଁ। ଅଞ୍ଚଳବାସୀ ଭୟଭୀତ। ଗାର୍ଡୱାଲ ଓ ପଥର ବନ୍ଧ କରିବାକୁ ଦାବି। ପ୍ରଭାବିତ ଅଞ୍ଚଳର ଲୋକଙ୍କ ସହ ଜିଲ୍ଲାପାଳଙ୍କ ବୈଠକ। ସ୍ଥାୟୀ ସମାଧାନ ପାଇଁ ରାଜ୍ୟ ସରକାରଙ୍କୁ ଡିପିଆର୍ ପଠାଇବାକୁ ପ୍ରସ୍ତୁତ।